Good morning, friends. Actually ମୁଁ ବି ଗୋଟେ ଜେଟି ଆସ୍ପିରାଣ୍ଟ। ଆକ୍ଚୁଆଲି ମୋର କେତେ ମାର୍କ ରହିଲା ଆଉ କ'ଣ ପାଇଁ ମୋର ଜେଟିଏସ୍ ହେଲାନି, କେଉଁ ଜାଗାରେ ମୋର ସିଲେକ୍ସନ୍, ମାନେ ଫାଷ୍ଟ ପ୍ରିଫରେନ୍ସ ମୁଁ କେଉଁ ଜାଗାରେ ଦେଇଥିଲି ସିଲେକ୍ସନ୍ରେ ମୋର, ଆଉ ରିଭାଇଜ୍ ଆନ୍ସର୍ କିରେ ମୋର କେତେ ମାର୍କ ବଢ଼ିଛି, କ'ଣ ହେଇଛି, ସେ ବିଷୟରେ ଆମେ ଜାଣିବା। ତେଣୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ବହୁତ କିଛି ଜାଣିପାରିବେ। ଆଉ ଆକ୍ଚୁଆଲି ମୁଁ ଫାଷ୍ଟ ଯେତେବେଳେ ଆମର ଆସିଲା ଆନ୍ସର୍ ସିଟ୍ ଆସିଲା, ସେଥିରେ ମୋର ଥିଲା 150, କିନ୍ତୁ ଗୋଟେ କୋଶ୍ଚିନ୍ ପରେ ମାନେ ଭୁଲ ଥିଲା, ମାନେ ଅପସନ୍ ତା'ର ଭୁଲ ଥିଲା। ତେଣୁ ମୋର ଗୋଟେ କୋଶ୍ଚିନ୍ କଟିଲା ପରେ ହେଉଛି କେତେ? 147.548 ହେଉଛି। ସେ ଆକ୍ଚୁଆଲି ସେ ଉତ୍ତରଟା ଠିକ୍ ଥିଲା, କିନ୍ତୁ ସେ ଭୁଲ ଦେଇଥିଲା। ତେଣୁ ସେଇଟା ଗୋଟେ ମୁଁ ଅବଜେକ୍ସନ୍ କରିଥିଲି। ଆଉ ତାପରେ କୋଶ୍ଚିନ୍ ବହୁତ ଗୁଡ଼ା ଭୁଲ ଥିଲା, ଆନ୍ସର୍ ଗୁଡ଼ାକ ବି ମୁଁ ଆଉ ସେଇଟା ଏଥର ଦେଇନଥିଲି। ମୋ ଏକ୍ଜାମ୍ରେ ମୁଁ ଦୁଇଟା ପେପର୍ ପାଇଁ ଦେଇଥିଲି, ପେପର୍ 1, ପେପର୍ 2। ସାଇନ୍ସ ପାଇଁ ଦେଇଥିଲି। ଆଉ ପେପର୍ 1ରେ ମୋର ଥିଲା 148, 47.48 ଥିଲା। ତାପରେ ପେପର୍ 2ରେ ଥିଲା ମୋର 142, ହଁ, 142 ଥିଲା। ଆଉ ଗୋଟେ କୋଶ୍ଚିନ୍ ଜାଣିଶୁଣି ସେ ଭୁଲ କରିଥିଲା ଉତ୍ତର, ସେଇଟା ମୁଁ ଅବଜେକ୍ସନ୍ କରିଥିଲି। ତେଣୁ ତାପରେ ଏତିକି ଥିଲା ମୋର ପେପର୍ 1, ପେପର୍ 2। ଆଉ ରିଭାଇଜ୍ ଆନ୍ସର୍ କି ଯେତେବେଳେ ଆସିଲା ଅବଜେକ୍ସନ୍ ପରେ, ମୋର ପେପର୍ 1ରେ ହେଇଗଲା 157, ଆଉ ପେପର୍ 2ରେ 150, ହଁ, 150। ତାପରେ ମୋର ଥିଲା 16ର ସେକେଣ୍ଡ ସିଫ୍ଟ ଥିଲା ପେପର୍ 1ର। ଜାଣିଥିବେ, 16 ସେକେଣ୍ଡ ସିଫ୍ଟ ଆପଣ ଯଦି ଦେଇଥିବେ, ହାର୍ଡ଼ ସିଫ୍ଟ ନିହାତି ଥିଲା। ଯଦି ହାର୍ଡ଼ ସିଫ୍ଟ ଥିଲା, ତାହେଲେ ନର୍ମାଲାଇଜେସନ୍ ବଢ଼ିଥିବ। 157 ନର୍ମାଲାଇଜେସନ୍ ତ ମିନିମମ୍ ତ 4-5 ବଢ଼ିଥିବ, 3 ମାର୍କ ତ ବଢ଼ିଥିବ, 160। ତେଣୁ 160 ମାର୍କ ବି ମୋର ହେଇନି। ତେଣୁ କେତେ ମାର୍କ ଯାଇଛି ପେପର୍ 1 ପାଇଁ କହୁଛି, ପେପର୍ 2 ପାଇଁ କହୁନି, କହିବି ପେପର୍ 2 ବିଷୟରେ। 1ରେ ଏତିକି ମାର୍କ ମୋର ହେଇନି। ବାକି ରହିଲା ପେପର୍ 2। ପେପର୍ 2ରେ 150 ମୋର ଅଛି। କିନ୍ତୁ ମୁଁ ଜାଣିଛି, ଯେହେତୁ ହାଇସ୍କୁଲ ଟିଚର୍ ପାଇଁ ସବୁ ପ୍ରିପେୟାର ହେଉଥିଲେ ବିଏଡ଼୍ ପିଲା, ମେ ବି ସେମାନେ ଅଧିକା ରଖିଥିବେ। ତେଣୁ ଅନଡାଉଟଲି କଟଅଫ୍ ଟିକେ ଅଧିକା ଯାଇଛି। ଆଉ 1 ପାଇଁ ଟିକେ ଆଶାବାଦୀ ଥିଲି, ତ ହେଲାନି। ଆପଣଙ୍କ ସବୁ କେତେ କ'ଣ ମାର୍କ ଥିଲା, ଆପଣ ନିହାତି କମେଣ୍ଟ କରିବେ। ଆଉ ଫାଷ୍ଟ କେତେ ମାର୍କ ଆପଣ ରଖିଛନ୍ତି ପେପର୍ 1ରେ, ଯେଉଁଥିପାଇଁ କି ଆପଣଙ୍କ ସିଲେକ୍ସନ୍ ହେଇନି, ସେ ବିଷୟରେ ମୋତେ କହିବେ କମେଣ୍ଟରେ। ଆଉ ବାକି ରହିଲା ଆମର ପ୍ରିଫରେନ୍ସଟା। ମୁଁ ପ୍ରିଫରେନ୍ସରେ ଫାଷ୍ଟ ଦେଇଥିଲି ନବରଙ୍ଗପୁର ଦେଇଥିଲି, ତାପରେ ଅଲଗା ଆମ କୋଷ୍ଟାଲ ବେଲ୍ଟର ସବୁ ମୁଁ ଦେଇଥିଲି, କଟକ, କେନ୍ଦ୍ରାପଡ଼ା ଏସବୁ ଦେଇଥିଲି। କିନ୍ତୁ ଫାଷ୍ଟ ପ୍ରିଫରେନ୍ସ ମୁଁ ନବରଙ୍ଗପୁର ଦେଇଥିଲି। କିନ୍ତୁ ମୋର ନବରଙ୍ଗପୁରରେ ଫାଷ୍ଟ କେତେ ଯାଇଛି ତ ଆମେ ତ ଏକା ଜାଣିନି କେତେ ମାର୍କ ନେଇଛି। ଆଉ ହେଲାନି ହେଲାନି, କିନ୍ତୁ ଗୋଟେ ହଁ, ଏଇଟା ତ ପଜିଟିଭରେ ରହିବା ଯେ ନେକ୍ସଟ ଆସିବ। କିନ୍ତୁ ଏଇ ଯେଉଁ ମାର୍କଟା ଦେଲାନି, କେତେ ନର୍ମାଲାଇଜେସନ୍ ବଢ଼ିଲା ମାର୍କ, ଏତିକି ଯଦି ଆମେ ଜାଣିଦେବା, ମେ ବି ଆମ ପାଇଁ ଗୋଟେ ଆଗାମୀ ଜେଟିଏସ୍ ପାଇଁ ଗୋଟେ ଆମକୁ ଗୋଟେ ପ୍ରୋବାବିଲିଟି ରହିବ ଆମର। ଆମେ ଜାଣିପାରିବା ଯେ ହଁ, ମୋର ଏତିକି ମାର୍କ ମୋର ରହିଲା, ଆଉ କିଛି ମାର୍କ ପାଇଁକି କଟଅଫ୍ରେ ମୋର ହେଇପାରିଲାନି। ଛାଡ଼, ହେଲାନି ତ ହେଲାନି, ଆଉ କ'ଣ କରିପାରିବା। ତେଣୁ ଆପଣମାନେ ମେସେଜ୍ କରିବେ ଯେ ଆପଣଙ୍କର ନବରଙ୍ଗପୁର କିଏ ଦେଇଥିଲେ କି ଫାଷ୍ଟ, ଯେଉଁଠିକି ଆପଣଙ୍କର ହେଇଛି ବା ହେଇନି, ଯେଉଁମାନଙ୍କର କେତେ ମାର୍କ ସବୁ ଅଛି ଆପଣମାନଙ୍କର। ମୋର ତ ଜେଟିଏସ୍ ହେଲାନି ଏକରି। ଆଉ hope for the best, always be positive. Thank you.